ନାସାର ସୌର ଅଭିଯାନ ପାର୍କର ସୋଲାର ପ୍ରୋବ୍ରେ ସାଧାରଣ ଲୋକଙ୍କୁ ମଧ୍ୟ ସାମିଲ କରିବା ପାଇଁ ଚାଲିଛି ଅଭିନବ ଉଦ୍ୟମ। ଏଥିପାଇଁ ପଞ୍ଜୀକୃତ କରିଥିବା ବ୍ୟକ୍ତିଙ୍କୁ ମିଳିବ ସୋଲାର ମିଶନ ହଟ୍ ଟିକେଟ୍। କେମିତି ମିଳିବ ଏବଂ କ'ଣ ଏହି ଟିକେଟ୍, ଦେଖନ୍ତୁ ଏହି ରିପୋର୍ଟ।
ଆପଣ ବି ସୌର ଅଭିଯାନରେ ହୋଇପାରିବେ ସାମିଲ। ଆପଣଙ୍କୁ ମିଳିବ ସୋଲାର ମିଶନର ହଟ୍ ଟିକେଟ୍। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଏହା ହେଉଛି ଏକ ଅଭିନବ ପ୍ରୟାସ। ଆସନ୍ତା ଜୁଲାଇ 31 ତାରିଖରେ ନାସାର ସୌର ଅଭିଯାନରେ ବାହାରିବ ପାର୍କର ସୋଲାର ପ୍ରୋବ୍। ଲୋକଙ୍କୁ ଏହି ଅଭିଯାନରେ ସାମିଲ କରିବା ପାଇଁ ନାସା ଲୋକଙ୍କ ନାଁ ପଞ୍ଜୀକୃତ କରାଉଛି। ଏହି ଅଭିଯାନ ପାଇଁ ନାମ ପଞ୍ଜୀକରଣ କଲେ ଆପଣଙ୍କୁ ମିଳିବ ଏଭଳି ଏକ ହଟ୍ ଟିକେଟ୍ ପ୍ରମାଣପତ୍ର। ଏହା ସହ ପାର୍କର ସୋଲାର ପ୍ରୋବ୍ ଯାନ ସହ ମହାକାଶକୁ ପଠାଯିବ ଏକ ମାଇକ୍ରୋଚିପ୍। ଏଥିରେ ରହିବ ସମସ୍ତ ପଞ୍ଜୀକୃତ ବ୍ୟକ୍ତିଙ୍କ ନାଁ। ନାସାର ଏହି ଅଭିଯାନରେ ସାମିଲ ହେବାର ଶେଷ ତାରିଖ ହେଉଛି ଆସନ୍ତା ଏପ୍ରିଲ 27 ତାରିଖ। ନାମ ପଞ୍ଜୀକରଣ କରିବା ପାଇଁ ନାସାର ୱେବସାଇଟ୍ରେ go.nasa.gov/hot ଟିକେଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏହା ସହ ଆପଣଙ୍କ ନାମ ଓ ଇମେଲ୍ ପ୍ରଦାନ କଲେ ଦିଆଯାଇଥିବା ଇମେଲରେ ନାସା ପକ୍ଷରୁ ଏକ ସମ୍ମତି ସୂଚକ ମେଲ୍ ଆସିବ। ଏହାକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପହଞ୍ଚିବ ପାର୍କର ସୋଲାର ପ୍ରୋବ୍ର ହଟ୍ ଟିକେଟ୍। ସୂର୍ଯ୍ୟ ନିକଟକୁ ପଠାଯାଉଥିବା ମାନବ ସଭ୍ୟତାର ପ୍ରଥମ ମହାକାଶ ଯାନର ଆପଣ ବି ହୋଇପାରିବେ ଜଣେ ସଦସ୍ୟ। ଏହି ପାର୍କର ପ୍ରୋବ୍ ପ୍ରାୟ 15 କୋଟି କିଲୋମିଟର ବାଟ ଅତିକ୍ରମ କରି ସୂର୍ଯ୍ୟ ପାଖରେ ପହଞ୍ଚିବ। ବିଶିଷ୍ଟ ମହାକାଶ ପଦାର୍ଥ ବିଜ୍ଞାନୀ ୟୁଜିନ୍ ପାର୍କରଙ୍କ ନାଁ ଅନୁସାରେ ଏହି ଯାନର ନାଁ ପାର୍କର ସୋଲାର ପ୍ରୋବ୍ ରହିଛି। ଇତିହାସରେ ନାସା ପ୍ରଥମ ଥର ପାଇଁ ଜଣେ ଜୀବିତ ବିଜ୍ଞାନୀଙ୍କ ନାମରେ କୌଣସି ମହାକାଶ ଯାନର ନାଁ ରଖିଛି। Bureau report, Kanak news.